ଚଳିତ ଖରିଫ ଚାଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ପ୍ରଭାବିତ ହୋଇଥିବା ପରବର୍ତ୍ତୀ ସମୟରେ ଅତିଶୟ ବର୍ଷା ସହ ଅକ୍ଟୋବର ନଭେମ୍ବର ମାସର ଅଦିନିଆ ବର୍ଷା ଓ ଅନେକ ଜିଲ୍ଲାରେ ଚକଡ଼ା ପୋକ ଦ୍ୱାରା ବହୁଳ ଭାବରେ ଫସଲ ନଷ୍ଟ ହୋଇଥିବା ବେଳେ ଗତ ଡିସେମ୍ବର 5 ଓ 6 ତାରିଖ ବାତ୍ୟା ଜୱାଦ ଅବପାତରେ ଲଗାତାର ବାତ୍ୟା ଓ ପ୍ରବଳ ବର୍ଷା ଦ୍ୱାରା ରାଜ୍ୟର ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମିରେ ପାଣି ଜମି ରହିବା ଦ୍ୱାରା ଧାନ ଓ ପନିପରିବା ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଛି। ଚାଷୀ ଧାର କରଜ କରି ଖରିଫ ଓ ରବି ଫସଲ କରିଥିବା ବେଳେ ବର୍ତ୍ତମାନ ଫସଲ କ୍ଷତିଗ୍ରସ୍ତ ଯୋଗୁଁ ନିରାଶ୍ରୟ। କୃଷି ଉତ୍ପାଦନ ପାଇଁ ଆବଶ୍ୟକ ଇନପୁଟ୍ ପାଇବାରେ ମଧ୍ୟ ଅହେତୁକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ପ୍ରଚଳିତ ଇନପୁଟ୍ ସହାୟତା ସମୁଦ୍ରକୁ ଶଙ୍ଖେ। ତେଣୁ କେନ୍ଦ୍ର ସରକାର ଏଭଳି ପରିସ୍ଥିତିରେ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ଦାବି ନେଇ ଆଜି ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଫସଲ କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାକୁ 2 ଦିନିଆ ଗସ୍ତରେ ଆସିଥିବା ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ଯୁଗ୍ମ ସଚିବ ତଥା କେନ୍ଦ୍ରୀୟ ପ୍ରତିନିଧି ଦଳର ମୁଖ୍ୟ ଶ୍ରୀ ସୌରଭ ରାୟଙ୍କୁ ରାଜ୍ୟ ଅତିଥି ଭବନଠାରେ ପିସିସି କିଷାନ କଂଗ୍ରେସ ରାଜ୍ୟ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ଓ ଉପାଧ୍ୟକ୍ଷ ସୁବାସ ରାଉତ ସାକ୍ଷାତ ଆଲୋଚନା କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ଇନପୁଟ୍ ସହାୟତା ଯୋଗାଇ ଦେବାକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ଦିଗରେ କେନ୍ଦ୍ରୀୟ ଟିମ୍ର ମୁଖ୍ୟ ଏହାର ସୁବିଚାର ପାଇଁ ଭାରତ ସରକାରଙ୍କୁ ସୁପାରିଶ କରିବେ ବୋଲି କିଷାନ କଂଗ୍ରେସ ପ୍ରତିନିଧିମାନଙ୍କୁ କହିଥିବା ପ୍ରକାଶ ପାଇଛି। ଉକ୍ତ ସ୍ମାରକପତ୍ରରେ ମୁଖ୍ୟ ଦାବି ମଧ୍ୟରେ ପ୍ରାକୃତିକ କ୍ଷତିଗ୍ରସ୍ତ ଚାଷୀଙ୍କୁ ଦିଆଯାଉଥିବା ପ୍ରଚଳିତ କୃଷି ଇନପୁଟ୍ ସହାୟତାର 3 ଗୁଣ ବୃଦ୍ଧି, ରିଲିଫ ବୋର୍ଡ ସଂଶୋଧନ, ପ୍ରତି ଗୁଣ୍ଠ ପିଛା କ୍ଷତିଗ୍ରସ୍ତ ଚାଷୀଙ୍କୁ 3000 ଟଙ୍କା ଆର୍ଥିକ ସହାୟତା ଏବଂ ରବି ଚାଷ ପାଇଁ ମାଗଣାରେ ବିହନ, ସାର ଓ ସମସ୍ତ ଚାଷୀଙ୍କଠାରୁ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରିବାକୁ ଉଲ୍ଲେଖ ରହିଛି। Bureau report, Swastik news.